ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଛୁ ଭୁବନେଶ୍ୱରର ରାଜଭବନରେ ଥିବା ଗୋଟେ ଅତି ସୁନ୍ଦର ବହି ଉନ୍ମୋଚନ ହେଉଛି, ଯେଉଁ ବହି ନାଁ ହେଉଛି, ଯେଉଁ ବହିର ମାଟିର ବାସ୍ନା ହେଉଛି ଢେଙ୍କାନାଳ ମାଟିର ଭାଷା ପ୍ରକାଶ ଦ୍ୱାରା ପ୍ରକାଶିତ ହୋଇଛି, ଯେଉଁ ବହିର ନାଁ ହେଉଛି ମଧ୍ୟଯୁଗୀୟ ନାରୀଙ୍କ ପରିଚିତ। ରାଜ୍ୟପାଳଙ୍କ ଦ୍ୱାରା ଉନ୍ମୋଚିତ ହେଉଛି, ତାଙ୍କରି ହାତରେ ଏଇଟା ଉନ୍ମୋଚିତ ହେଉଛି। ଆର ବିଶିଷ୍ଟ ସାହିତ୍ୟ ଲେଖିକା ଯେ ହେଉଛନ୍ତି ଆମର ମନୀଷା ରାୟ ଅଛନ୍ତି, ତାଙ୍କର ଦ୍ୱାରା ଲିଖିତ ଏଇଟା ହେଇଛି। ଏଇଟା ବିଭିନ୍ନ ବର୍ଗର, ଅର୍ଥାତ୍ ଆମର ଯେଉଁ ରହୁଛନ୍ତି ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ବା ଅଧ୍ୟାପିକା ଅଧ୍ୟାପିକା ମାନେ ଏଥିରୁ ପଢ଼ିକି ଅନେକ ସାରା ଉନ୍ମୋଚନ ହେଇପାରିବେ। ଆଉ କେମିତି ଏଇ ବହିର ରହିଛି, ଏଇ ବହିରେ ସବୁ ଆପଣ ପଢ଼ିଲେ ହିଁ ଜାଣିପାରିବେ। ଏଥିରେ ଅନେକ ସାରା ଗ୍ରନ୍ଥର ଗୁଣ ବି ରହିଛି ଆଉ ଏଥିରେ ଅନେକ ସାରା ଶିକ୍ଷା ରହିଛି। ଦେନ୍ ବହି ହିଁ ପଢ଼ିଲେ। ଏଇଟା ମାନ୍ୟବର ବିଧାୟକ ଗଣେଶ ଲାଲ ତ ତାଙ୍କୁ ଉନ୍ମୋଚନ ହେଇଛି। ବିଭିନ୍ନ ଲୋକ ଏଠି ମାନ୍ୟବର ବିଭିନ୍ନ ବ୍ୟକ୍ତିମାନେ ଥିଲେ, ମ୍ୟାମ୍ ବି ଥିଲେ। ତ ବହୁତ ଭଲ କଥା, ଆମେ ଆସିକି ଏଠି କଭରେଜ କରୁଛୁ ଆଉ କିଛି ସମୟ ବହି ବି ପଢ଼ିଥିଲୁ, କିଛି ବି ଜାଣିପାରୁଛୁ। ଆପଣଙ୍କୁ ଭଲ ପାଇବା ଏମିତି ଥାଉ, ଆମେ ବିଭିନ୍ନ ଜାଗାରେ ବିଭିନ୍ନ ନ୍ୟୁଜ୍ କଭରେଜରେ ଆପଣଙ୍କୁ ଏମିତି ଦେଖେଇବୁ। ରହୁଛୁ, ନମସ୍କାର।